ପବନ ମାଡ଼ି ଆସୁଛି, ବିଜୁଳି ଘଡ଼ଘଡ଼ି ବି ମାରୁଛି। ତମେ କୋଉଠି ଅଛ ରେଶମା? ଏ ରେଶମା, ରେଶମା!
ସରୋଜ, ତମେ କୋଉଠି ସରୋଜ? ମତେ ଭାରି ଡର ଲାଗୁଛି।
ରେଶମା!
ସରୋଜ!
ରେଶମା!
ସରୋଜ!
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ଥିବୁ ସାଥିରେ, ତୁ ଅଛୁ, ଥିବୁ ସାଥିରେ।
ମିଠା ମିଠା ମିଠା, ଓମ୍ ମିଠା।
କିଏ ତୁମେ? ଛାଡ଼, ଛାଡ଼ ମତେ।
କିଏ, କିଏ ତମମାନେ?
ପାଳଭୂତ। ଏ ନଈ ପଠା ଶାଗୁଆ ଗହଳ ମାଣ୍ଡିଆ କ୍ଷେତରେ ଶିକାରକୁ ଚାହିଁ ରହିଥିବା ମୁଁ ସେଇ ପାଳଭୂତ। ତତେ କହିଥିଲି ନା ସରୋଜ ମହାପାତ୍ର, ସମୟ ଆସିବ ଆଉ ବାଜି ପଲଟିବ। ଆଜି ସେ ସମୟ ଆସିଛି, ବାଜି ପଲଟିଛି। ଆଉ ତୋ କୁଇନଟା ମୋର ହେଇଯାଇଛି। ୟେସ୍, ମଙ୍କି ବସୁନ୍ଧରା। ଆଜି ଏ ମଙ୍କି ବସୁନ୍ଧରା ସେଦିନ ଥାପଡ଼ ମାଡ଼ରେ ପାଗଳ ହେଇଯାଇଛି। ଅଦିନିଆ ବର୍ଷା ବୁନ୍ଦାରେ ଭିଜା ଭିଜା ଦେହଟାକୁ ଶାଢ଼ୀଟା ଘୋଡ଼େଇ ପାରୁନି। ଆବେ ଏ ଆଲଫା, ଏ ଉଲ୍କା, ଏଇଟାକୁ ଫିନିଶ କରିଦିଅ।
ଛାଡ଼ିଦେ କହୁଛି ମତେ।
ଆରେ ନାଇଁ, ଏ ମଙ୍କି ବସୁନ୍ଧରା ଆଜି ଗୋଟା ପାଗଳ ହେଇଯାଇଛି। ଏ ରେଶମା, ହ୍ୟାଲୋ, ଆ ଆଜି ତତେ ସେଦିନ କହିଥିଲି ନା, କେବଳ ତୁ ଥିବୁ ଆଉ ମୁଁ ଥିବି।
ୟେସ୍! ମୁକ୍ତି ବସୁନ୍ଧରା, ଆଜି ମୁକ୍ତି ବସୁନ୍ଧରା ଗୋଟା ପାଗଳ ହେଇଯାଇଛି। ଏ ଦେହରେ ଜଳୁଥିବା କାମନା ନିଆଁଟାକୁ ଲିଭେଇ ଦେଲ। ଆରେ, ଏଇଟାକୁ ଫିନିଶ କରିଦିଅ।
ମତେ ଛାଡ଼ିଦିଅ, ମୁଁ ତମ ଗୋଡ଼।
ମୁଁ ତ ମତେ ମୁଣ୍ଡିଆ ମାରୁଥିଲ। ଏ ଦେହରେ ଜଳୁଥିବା କାମନା ନିଆଁଟାକୁ ଲିଭେଇ ଦେ। ହ୍ୟାଲୋ, ଟିକେ ଡାଲ ଖାଇ ହବ। ନାଇଁ ନାଇଁ କରୁଥିଲା, ହେଲେ ଟେନସନ ଦେଲା। ମିଠା ମିଠା ମିଠା, ଧୁମ୍ ମିଠା।
କାହିଁକି, କାହିଁକି ମୋର ଏମିତି ସର୍ବନାଶ କଲୁ? ବେଇମାନ ପଶୁ, କାହିଁକି, କାହିଁକି ମତେ କଳଙ୍କିନୀ ସଜେଇ ଦେଲୁ? ମୁଁ ତତେ ଆଜି ଛାଡ଼ିବିନି।
ମିଠା ମିଠା ମିଠା, ଧୁମ୍ ମିଠା।
ମୁଁ ପାଣି ଦେଇ ପାରିଲିନି।
କିଏ କୋଉଠି ଅଛ? ଆରେ ଆସ। ଆରେ ସେମାନେ ମୋ ରେଶମାକୁ ମାରିଦେଲେ। ଆରେ ଆସ ଭାଇମାନେ, ଆସ ଆସ ଆସ। ଏ ରେଶମା, ସେମାନେ କେହି ମୋ କଥା ଶୁଣିଲେନି, କେହି ଶୁଣିଲେନି, କେହି ଶୁଣିଲେନି। ଚାଲ ଚାଲ ରେଶମା, ତମ ସରୋଜ ଆଜି ତା ନିଜ ହାତରେ ତା ପ୍ରେମକୁ ଏହି ସୁରେଖା ନଈ ପଠାରେ ସମାଧି ଦେଇଦବ।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ଥିବୁ ସାଥିରେ। ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ଥିବୁ ସାଥିରେ, ତୁ ଅଛୁ, ଥିବୁ ସାଥିରେ। ସତ କହୁଛି ତୋରଣ ଖାଉଛି, ସତ କହୁଛି ତୋରଣ ଖାଉଛି, ତୋ ବିନା ମୁଁ ନାହିଁ ରେ।
Saroj Mohapatra. You are under arrest, Saroj Mohapatra.
କିନ୍ତୁ କାହିଁକି?
କାରଣ ତୁ ଜଣେ ଖୁନି।
ନା।
ତୁ ରେଶମାକୁ ଖୁନ କରିଛୁ।
ନା।
ଆରେ ମିଛ ତୋର ସେ ଭଲ ପାଇବା, ମିଛ ତୋର ସେ ବିବାହ। ଭଲ ପାଇବା ବିବାହ ନାଁରେ ଆରେ ତୁ ରେଶମା ସହିତ ଛଳନା କରିଛୁ, ଛଳନା।
ନାଇଁ ରେ ସାଙ୍ଗ, ତୁ ମତେ ବିଶ୍ୱାସ କର, ମୁଁ ରେଶମାକୁ ଖୁନ କରିନି। ଆରେ ମୁଁ ରେଶମାକୁ ଭଲ ପାଏ। ତୁ କେମିତି ଭାବି ପାରୁଛୁ ରେ ସାଙ୍ଗ ମୁଁ ରେଶମାକୁ ଖୁନ କରିଛି ବୋଲି? ତୋ ପାଦ ତଳେ ପଡୁଛି ରେ, ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଅନୁରାଗ, ମତେ କ୍ଷମା କରିଦେ।
ନା, ମୁଁ କାହାର ସାଙ୍ଗ ନୁହେଁ, ମୁଁ ହେଲି ଇନ୍ସପେକ୍ଟର ଅନୁରାଗ ମହାନ୍ତି। ଆଉ ତୁ ଜଣେ ଖୁନି ଆସାମୀ।
ନାଇଁ ରେ।
ମୁଁ ତତେ ଆରେଷ୍ଟ କରିବି, ଆରେଷ୍ଟ।
ଠିକ ଅଛି, ତୁ ଯଦି ସାଙ୍ଗ ହେଇ ସାଙ୍ଗ ଦୋଷୀ କି ନିର୍ଦ୍ଦୋଷୀ ଜାଣିପାରିଲୁନି, ପିଲାଟି ଦିନରୁ ତୋ ସହିତ ମୁଁ ଖେଳି ଆସିଛି। ଆରେ ଦି ଜଣ ଯାକ ପୋଲିସ ହବା ପାଇଁ କେତେ ଯେ ଅଭ୍ୟାସ କରିଛେ। ଆଜି ସିନା ତୁ ପୋଲିସ ହେଇଗଲୁ, ହେଲେ ମୋ ସ୍ୱପ୍ନଟା ଅଧାରେ ରହିଯିବ ରେ। ଆଉ ତୁ ଯଦି ମତେ ସାହାଯ୍ୟ ନ କରୁ, ମୁଁ ଫସି ଯିବି ରେ ସାଙ୍ଗ, ମୁଁ ଫସି ଯିବି। ଠିକ ଅଛି, ଯଦି ତୁ ଚାହୁଁଛୁ ତାହେଲେ କର ଆରେଷ୍ଟ ମତେ, କର।
ନାଇଁ ରେ ସାଙ୍ଗ। ମୁଁ ଜାଣେ ଏ ମର୍ଡର ତୁ କେବେ ବି କରିନଥିବୁ। ତତେ ମର୍ଡର କେସ୍ରେ ଫସେଇ ଦିଆଯାଇଛି।
ଆରେ, ତୁ ପରା ମୋର ପିଲାଦିନର ସାଙ୍ଗ। ଆରେ, ମୋ ଠାରୁ ଆଉ ତତେ କିଏ ଅଧିକା ଚିହ୍ନିଛି? କଣ କରିବି ରେ ସରୋଜ, ପୋଲିସ ଚାକିରି କରିବା ଦିନଠୁ ଭାଇ, ବନ୍ଧୁ, କୁଟୁମ୍ବ ମୁଁ ସମସ୍ତଙ୍କୁ ଭୁଲି ଯାଇଛି ରେ ସରୋଜ, ମୁଁ ସମସ୍ତଙ୍କୁ ଭୁଲି ଯାଇଛି। ଏ ଦେଖ ରେ ସରୋଜ, ଆଜି ମୁଁ ତତେ ଯେଉଁ ଥାନାକୁ କଏଦୀ ଭାବରେ ଆରେଷ୍ଟ କରି ନଉଛି, ସେ ଥାନାକୁ ତୋର ସବ୍ ଇନ୍ସପେକ୍ଟରର ପୋଷ୍ଟିଂ ଲେଟର ଆସିଛି ସରୋଜ, ପୋଷ୍ଟିଂ ଲେଟର ଆସିଛି।
ଭଗବାନ, ସୁଖ ଦେଖିବା ପୂର୍ବରୁ ମତେ ଦୁଃଖ ଦେଇ ଚାଲିଛ। ମୋର ସବୁ ସ୍ୱପ୍ନ, ସବୁ ସ୍ୱପ୍ନ ମୋର ଅଧା ରହିଗଲା, ଅଧା ରହିଗଲା ସପନ ମୋର।
ମୁଁ ଗୋଟେ ଏମିତି ଏଫଆଇଆର ଲେଖିବି ଯୋଉଥିରେ କି ତୁ ନିର୍ଦ୍ଦୋଷରେ ଖଲାସ ହେଇପାରିବୁ। ଆରେ, ଯାହା ହେଲେ ବି ତୁ ମୋର ପିଲାଦିନର ସାଙ୍ଗ। କନେଷ୍ଟବଳ, ଡେଡ୍ ବଡିର ପୋଷ୍ଟମର୍ଟମ ପାଇଁ ବନ୍ଦୋବସ୍ତ କର ଓ ହ୍ୟାଣ୍ଡକପ୍ ପଟେଇ ଥାନାକୁ ନେଇ ଆସ।
ଫଗୁଣ ସାଜେ କାଳ ବୈଶାଖୀ, ସପନ ଗଲା ଆଖି ଚାଲୁଛି। ଫଗୁଣ ସାଜେ କାଳ ବୈଶାଖୀ, ସପନ ଗଲା ଆଖି ଚାଲୁଛି। ସ୍ନେହରୁ ଝୁରୁଛି, ମନେ ନିଆଁ ଜଳୁଛି, ଅପବାଦ ଗଲା ଡେଉରା ପିଟୁଛି। ସ୍ନେହରୁ ଝୁରୁଛି, ମନେ ନିଆଁ ଜଳୁଛି, ଅପବାଦ ଗଲା ଡେଉରା ପିଟୁଛି। ବିଧାତା ଲେଖିଲା ସତେ, ବିଧାତା ଲେଖିଲା ସତେ, ପାରତେ ଯେଠି।
ରଜନୀଗନ୍ଧା, ରଜନୀଗନ୍ଧା।
ଅଚିହ୍ନା, କିଏ ଅଚିହ୍ନା, କିଏ ଅଚିହ୍ନା, କିଏ ଅଚିହ୍ନା?
ସବୁ ହେଇଗଲେ ମୋର ଦିୱାନା।
ମୋର ଦିବାନା, ମୋର ଦିବାନା, ମୋର ଦିବାନା, ମୋର ଦିବାନା।
କିଏ ଚିହ୍ନା କିଏ ଅଚିହ୍ନା, ସବୁ ହେଇଗଲେ ମୋର ଦିୱାନା।
ଏ କୋଠିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କର। ଆରେ, ତୁ ସେଇ ରଙ୍ଗିଲା ନାନୀ ନା? ରଙ୍ଗିଲା ନାନୀ ନା? ଚାଲ ବା ମୋ ସାଙ୍ଗରେ ଥାନାକୁ ଚାଲ, ଥାନାକୁ ଚାଲ।
ଇଲ ହେ ଇଲ ହେ ଇଲ। ହେ ପୋଲିସ ହେ ପୋଲିସ, କାଇଁ ଗୋଟାଇ ଫଁ ଫଁ ହଉଛୁ କିରେ? ଆସୁନୁ ଆସୁନୁ ଆସୁନୁ, ତୋର ଏ ଗରମ ଦେହଟାକୁ ମୁଁ ପୁରାପୁରି ଥଣ୍ଡା କରିଦେବି। ଆଲୋ ଏ ରାଣୀ, ରାଣୀ, ରାଣୀ ବା ବା, ଏ ମୋ ରାଜାଟାକୁ ଭିତରକୁ ନେଇଯା, ନେଇଯା। ପୋଲିସ ବାଲା ପୁରା ଏକ ନମ୍ବରୀ। ଏ ପୋଲିସ ବାବୁ, ତୁ ଜାଣିନୁ ବେ, ମୋ ନା ହିଞ୍ଜିଳା ରଙ୍ଗିଲା ନାନୀ। ସୁରଟା ହିନ୍ଦୁସ୍ତାନୀ, ଲେକିନ ଖୋପଡ଼ିଟା ସାଲା ପୁରାପୁରି ପାକିସ୍ତାନୀ। ହାତ ମାରିଦେଲୁ ଏ ବାଘୁଣୀ ଦିଏରେ, ହାତ ମାରିଦେଲୁ। ଏ ବାଘୁଣୀ ମାତିଲେ ତ ହାଡ଼ ମାଂସକୁ ଚବେଇ ଚବେଇ ଖାଇବ। ହେଇଲ କଥାର ନାହିଁ, ଏ ଭାସି ଯାଉଥିଲି ମଝି ଦରିଆ, ତୋଳି ଆଣିଥିଲି ତତେ। ହେଲେ ଭାସି ଯାଉଥିଲି ମଝି ଦରିଆ, ତୋଳି ଆଣିଥିଲି ତତେ। ଶଳା ଟାକୁଆ ଗାଲରେ ମାଉଁସ ଲାଗିଛି, ଜବାବ ଦଉଛି ମତେ।
ଗୋଟେ ଷ୍ଟାଫ୍ ମୁଁ ଅଛି, କଣ କରିବି? ଝିଅମାନେ ଚାଲିଗଲେ, ଏଇ ଯୋଡ଼ାକୁ ସାଙ୍ଗକୁ ଧରିକି ଆଣିଛି।
କନେଷ୍ଟବଳ।
ଆଜ୍ଞା।
ଏମାନଙ୍କୁ ସମସ୍ତଙ୍କୁ ନେଇକି ଗାଡ଼ିରେ ବସା। ଏଇ ତାହେଲେ ତୋର ଶଳା ବେପାର। ଓଡ଼ିଶାରୁ ଫରେନ୍ କଣ୍ଟ୍ରି ଯାଏ ସେକ୍ସ ରାକେଟ ବିଛେଇ ଦେଇଛୁ। ଆବେ ଆବେ ଆବେ, ଶଳା ତୁ ବାଘୁଣୀ ଦେଖାଉଛୁ? ଆଜି ତତେ ଥାନାରେ ଭର୍ତ୍ତି କରି ତୋର ସେ ବାଘୁଣୀ ରୂପଟାକୁ ଯଦି ମୁଁ ବିଲେଇ ରୂପରେ ପରିଣତ କରିଦେଲେ ମୋ ନାଁ ବି ଇନ୍ସପେକ୍ଟର ଅନୁରାଗ ମହାନ୍ତି ନୁହେଁ।
ଏ ପୋଲିସ ବାଲା!
ମରିଯିବୁ।
ତମେ ଶଳା ମରିଯିବ ଉଚିତ।
ରହିଯାଆନ୍ତୁ ଆଜ୍ଞା। ଅରେ ସାରେ ମନା କଲା ପରେ ବି ଶଳା କିଛି ନ ବୁଝି ନ ସୁଝି ସିଧା ଗଲ, ଫାଙ୍କି ଦେଲ।
ଭାଇ, ଭାଇ, ଆମେ ମନା କରିଥିଲୁ, ହେଲେ ମଙ୍କି ବାବୁ।
ଓ ମଙ୍କି ବାବୁ, ମଙ୍କି ବାବୁ, ମଙ୍କି ବାବୁ ମାଇନର, ଭେରି ମାଇନର। ମହାନ୍ତି।
ଆଜ୍ଞା ସାର୍।
ପଚାର, ପଚାର ଶଳାଙ୍କୁ, ଏମାନଙ୍କର ଆଗ ପଛ ବୋଲି କିଛି ନାହିଁ। ସେ ମୁସଲମାନ ଝିଅଟାକୁ ରେପ୍ ଆଣ୍ଡ ମର୍ଡର କରିଦେଇଛନ୍ତି। ମୋ ମୁଣ୍ଡ ଉପରେ ଇଲେକ୍ସନ, ଏ ଶଳାଙ୍କର ଆଗ ପଛ ବୋଲି କିଛି ନାହିଁ।
ଶଳା ସିଧା ଗଲ, ହାଙ୍କି ଦେଲ।
ଭାଇ, ଭେରି ବ୍ୟାଡ ନ୍ୟୁଜ୍ ଭାଇ।
ଚନ୍ଦ୍ର।
ସେ ଶଳା ଇନ୍ସପେକ୍ଟର ଅନୁରାଗ ମହାନ୍ତିଟା ସରୋଜ କେସ୍ର ସରୋଜ ଠାରୁ ସବୁ କଥା ଆଦାୟ କରିସାରିବା ପରେ ରେଶମା ମର୍ଡର କେସ୍ର ଇନଭେଷ୍ଟିଗେସନଟା ଆରମ୍ଭ କରିସାରିଲାଣି। କିଛି ଗୋଟେ କରନ୍ତୁ ଭାଇ, ନହେଲେ ଆମେ ସମସ୍ତେ ଫସିଯିବା।
ଥାଉ, କାମ କେତେ ବାଟ ଗଲା ସଫା ସଫା କୁହ।
ସେଦିନର ମେଡିସିନଟା ମୁଁ ବୁଢ଼ାକୁ ଏମିତି ଦେଇଛି ଯେ ବୁଢ଼ାଟା ସବୁଦିନ ଚୁପ୍ ରହିବ।
ସାବାସ ଚନ୍ଦ୍ର, ସାବାସ, ତମକୁ ମାନିବାକୁ ପଡିବ। ତମେ ଶଳା ଗୋଟେ ଗୋଟେ ଅପଦାର୍ଥ, ଅପଦାର୍ଥ। ହ୍ୟାଲୋ।
Hello dad.
ହଁ ମଙ୍କି। What? Minor, very minor. Anurag Mohanty, ମରିବୁ ଶଳା। ତୁ ଯୋଉ ନିଆଁରେ ହାତ ମାରିଛୁ, ସେ ନିଆଁରେ ତୁ ଜଳି ପଡି ପାଉଁଶ ହେଇଯିବ। ଚନ୍ଦ୍ର, ଫୋନ ଲଗା, ସେ ଶଳା ଏସପି କି ଫୋନ ଲଗାବେ।
ନିଅନ୍ତୁ ଭାଇ।
ହ୍ୟାଲୋ, ହଁ ନମସ୍କାର। ସେ ସଦର ଥାନା ଇନ୍ସପେକ୍ଟରଟା କଣ ତା ନା? ଆରେ ସେ ଅନୁରାଗ ମହାନ୍ତି, ସେ ଶଳା ମୋର ଗୋଟେ ଲୋକକୁ ଆରେଷ୍ଟ କରିଛି, ଆରେଷ୍ଟ। ଆରେ ସେ ରଙ୍ଗିଲା ହିଞ୍ଜିଡ଼ା ନାନୀ, ଆରେ ସେଇଟା ଭଲ ଲୋକ ନୁହେଁ, ତାକୁ କହ ଶୀଘ୍ର ଛାଡ଼ିଦବ। ରଖୁଛି। ମାଇନର, ଭେରି ମାଇନର।
କହବେ, ଏ ଧନ୍ଦା ତୁ କେବେଠୁ ଚାଲୁ କରୁଛୁ? ଆଉ ଏ ଧନ୍ଦାରେ କୋଉମାନେ ଅଛନ୍ତି?
ତୁ ଯାହା କରୁଛୁ ଶଳା କିଛି ଭଲ କରୁନୁ ବେ। ନିଜ ବେକରେ ଶଳା ନିଜେ କୁରାଢ଼ି ମାରୁଛୁ ବେ।
ଶଳା, କଣ ଭାବୁଛୁ ତୁ? ଦିନ ଦିହି ପରେ ଶଳା ଦିନ ଦିହି ପରେ ଦେହ ବ୍ୟବସାୟ କରୁଛୁ। ହୋଟେଲ, କୋଠି, ଲଜରେ ତୁ ଦେହ ବ୍ୟବସାୟ କରୁଛୁ। କଣ ଭାବୁଛୁ ବେ ତୁ? ଆରେ ଆଇନ ଅଦାଲତ କଣ ସବୁ ଏଠୁ ଉଠିଗଲାଣି।
ଏ ରହିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ। ଆ ଭଲ ହାଙ୍କୁଛ। ରହିଯାଆନ୍ତୁ, ଭଲ ହାଙ୍କୁଛନ୍ତି। ଆଉ ଆପଣ ବୋଧେ ଜାଣିନାହାନ୍ତି, ଇଏ ହଉଛି ନାନା ଭାଇଙ୍କ ଲୋକ। ଆପଣ ଯଦି ଚାକିରି ଆଉ ଜୀବନକୁ ଲୋଭ ଥାଏ, ତାହେଲେ ସେ ହାତ ଗୋଟା ତା ହାତରୁ ଖୋଲି ଦିଅନ୍ତୁ ଆଜ୍ଞା।
ତମେ କେସ୍
ମିଠା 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 ଦମ ମିଠା, ମଙ୍କି ବସୁନ୍ଧରା, ସନ୍ ଅଫ ନାନା ଭାଇ ବସୁନ୍ଧରା। ସୁନ୍ଦରା।
ଆଉ ମୁଁ ହେଲି ଆଜ୍ଞା ଭାବି ସରପଞ୍ଚ। ପୁରା ଫୁଲ ଅଛି ଆଜ୍ଞା, ପୁରା ଫୁଲ।
ଇନ୍ସପେକ୍ଟର, ଏଥିରେ ଭରା ମାଲ ଅଛି, ମନ ଇଚ୍ଛା ନେଇପାର।
ଆରେ ଏ ମକେଇ ବସୁନ୍ଧରା,
ଆବେ ଚୁପ୍!
ତୁ ବୋଧେ ଜାଣିନୁ, ଲାଞ୍ଚ ଦବା କେସରେ ମୁଁ ତତେ ଭିତରେ ଭର୍ତ୍ତି କରିପାରେ।
ଇନ୍ସପେକ୍ଟର,
ଆସିଗଲା ଆଜ୍ଞା।
ଆଜ୍ଞା ସାର୍। ନାଇଁ ସାର୍, କରିପାରିବିନି ସାର୍।
ନାନୀ।
ସାର୍, ଏଟା ଗୋଟେ ସେକ୍ସ ରାକେଟର କିଙ୍ଗ ସାର୍। ସାର୍, ଏଥିରେ ବଡ଼ ବଡ଼ ଏମଏଲଏ, ବଡ଼ ବଡ଼ ଲୋକମାନେ ସାମିଲ ଅଛନ୍ତି ସାର୍। ଆଜ୍ଞା ସାର୍, ଆଜ୍ଞା, ଓକେ ସାର୍। କନେଷ୍ଟବଳ, ଆ ହାତରେ ହ୍ୟାଣ୍ଡକଫ୍ଟା ଖୋଲି ଦିଅ।
ଆସୁଛି ରେ ପୋଲିସ ବାଲା, ତୋର ଇଏ ଦଣ୍ଡା ପାହାଡ଼ଟା ମୋର ମନେ ରହିଲା। ଅନାନି, ଆଲୋ ବିଲରେ ଗଲା ଢେମେଣା, ବିଲରେ ଗଲା ଡମଣା, ଏ ଜାଣି ଶୁଣି ଯୋଉ ଶଳା ହୁଏ ଅଜଣା, ତା ବାଟ ଧରିଦିଏ ବଳାବେ। ଏଇଲୋ ମାଇଲା ଲୋ ମାଇଲା, ମାଇଲା ଲୋ ମାଇଲା।
ଆସୁଛି ଇନ୍ସପେକ୍ଟର। ଏ ମଙ୍କି ବସୁନ୍ଧରା ସାଙ୍ଗେ ପଙ୍ଗା ନବାଟା ତତେ ମହଙ୍ଗା ପଡ଼ିବ ବେ ମିଠା।
ମିଠା ମିଠା, ଖୁବ୍ ମିଠା।
ଆସୁଛି ଆଜ୍ଞା, ନମସ୍କାର। କଥାଟା କିନ୍ତୁ କିଛି ଭଲ କଲେନି ଆଜ୍ଞା।
ଆରେ ଏଇ! ଯିବା ପୂର୍ବରୁ ଏ ହାତ ହାତ ଉଠେଇକି ରଖିଦେବେ। I myself, Anurag Mohanty, no FIR, no charge, ଫଇସଲା on the spot.
ନା, ମୁଁ ପିଇବିନି।
ମୁନା, ଏ ଧନ, ଖାଲି ପେଟରେ ସ୍କୁଲକୁ ଯାଆନ୍ତିନି, ନେ ପିଇଦିଏ କହୁଛି।
ନା, ମୁଁ ପିଇବିନି।
ମୁନା, ମୋ ବାବାଟା ପରା, ନେ ପିଇଦିଏ। ଖାଲି ପେଟରେ ସ୍କୁଲ ଗଲେ ପାଠ ମନେ ରହିବନି।
ନା, ମୁଁ ପିଇବିନି, ପିଇବିନି, ପିଇବିନି।
ମୁନା, ତୋର ଏତେ ବଡ଼ ସାହସ, ତୁ ଖାଇବା ଜିନିଷକୁ ଫିଙ୍ଗି ଦଉଛୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି, ମାରିଦେବି।
ମାରିଦେବି। ମୁଁ ତ ଗୋଡ଼ ଧରୁଛି ବୋଉ, ମୁଁ ତ ଗୋଡ଼ ଧରୁଛି, ମତେ ଆଉ ତୁ ମାରେନା ଲୋ।
ମୁନା।
ପର ଘର ଅଇଁଠା ତୋରାଣି ମୁଁ ଆଉ କେତେ ପିଇବି?
କଣ କହିଲୁ? ମୁଁ ତତେ ପର ଘରର ଅଇଁଠା ତୋରାଣି ପିଇବାକୁ ଦଉଛି?
ନୁହେଁ ତ ଆଉ କଣ? ମୁଁ ପରା ନିଜ ଆଖିରେ ଦେଖିଛି, ପର ଘର ଜେଜେମା ଯେତେବେଳେ ବଳଦ କୁଣ୍ଡକୁ ଢାଳି ଦଉଥିବ ତୋରାଣିକି, ମତେ ଆଣି ପିଇବାକୁ ଦଉଛୁ।
ହେ ମୁନା, ମୋ ଧନୁଡ଼ା ପରା।
ତୁ ପରା କହୁ, ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ସରଳ ଲବଣୀ ଦଉଥିଲେ, ସେ ପରା ଥୁ ଥୁ କରି ଫିଙ୍ଗି ଦଉଥିଲେ। ହେଲେ ମୁଁ ଆବିଳ ତୋରାଣିକି ଫିଙ୍ଗିଦେଲି ବୋଲି ତୁ ମତେ ମାରିଲୁ।
ଆରେ ଏ ଧନ, ସେ ଥିଲେ ଗୋପର ରାଣୀ, ହେଲେ ତୋ ମା ପରା ଗୋଟେ ଭିକାରୁଣୀ, ଭିକାରୁଣୀ ତୋ ମା।
ନା ସାଥୀ, ତମେ ଭିକାରୁଣୀ ନୁହଁ, ତମେ ଗୋଟେ ଅଲେଖେଣୀ। ସାଥୀ,
ହେଇ,
ତମେ ପରା ଗୋଟେ ମା।
ଏଇ, ତମେ?
ଏ ସାଥୀ, ପିଲାମାନଙ୍କ ପାଇଁ ମା ମାନଙ୍କ ଛାତିରୁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷଗୁଡ଼ା ଝରୁଛି କେମିତି?
କଣ?
ଟିକି ଚଢ଼େଇଟା ତା ଟିକି ତଣ୍ଟରେ କେତେ କଷ୍ଟ କରି ତା ପିଲାମାନଙ୍କ ପାଇଁ ଆହାର ଯୋଗାଡ଼ କରିଥାଏ, ଆଉ ତମେ ତାକୁ ଆହାର ନଦେଇ ପାହାର ଦଉଛ, ପାହାର।
କଣ ଆଉ କରିଥାନ୍ତି? 3 ଦିନ ହେଲାଣି ଘରେ ଚୁଲି ଜଳିନି, ବାପାଙ୍କ ଦେହ ଜ୍ୱରରେ କଇ ଫୁଟୁଛି, ତମେ ତ ଘରେ ନାହ। ଆରେ ଏକା ଜିଦ୍, ମତେ ଭାତ ଖାଇବାକୁ ଦେ। କୋଉଠୁ ଆଣିଥାନ୍ତି ମୁଁ, କୋଉଠୁ ଆଣିଥାନ୍ତି?
ଆଉ ସେଇଥିପାଇଁ ପିଲାଟାକୁ ଗୋରୁ ଗାଈ ଭଳି ପିଟୁଛ।
ବାପା।
ଚୁପ୍! ବାପା ଡାକିବାକୁ ତମକୁ ଟିକେ ଘୃଣା ଲାଗୁନି? ଆରେ ବାପାର ନାଁଟାକୁ ତମେ କଳଙ୍କିତ କରିଦେଇଛ। ବାପାର ଦୁଇଟି ଶବ୍ଦକୁ ତମେ ଅପବିତ୍ର କରିଦେଇଛ। ଆରେ ଯୋଉ ଶାରଦା ମହାପାତ୍ର ଏ 50 ଖଣ୍ଡ ମୌଜାରେ ଦାନ ଧର୍ମ କରୁଥିଲା, ସେ ଆଜି ଗୋଟା ଶୂନ୍ୟ କାଙ୍ଗାଳ ପଙ୍ଗୁ ଅଥର୍ବ ପାଲିଟି ଯାଇଛି, ପାଲିଟି ଯାଇଛି ସେ ଗୋଟାଏ ପଙ୍ଗୁ ଅଥର୍ବ।
ସାଙ୍ଗ, ତମେ କାନ୍ଦୁଛ?
ହରେ ସାଙ୍ଗ, ନଈ କୂଳେ କରିଛେ ଘର।
ତମେ ଚାଲ ସାଙ୍ଗ, ମୁଁ ବି ବାପାଙ୍କ ପରି ରକ୍ତ ବିକି ତମକୁ ଭଲ କରିବି।
ନାଇଁ ରେ ସାଙ୍ଗ, ନାଇଁ।
କିନ୍ତୁ ମୁଁ ଜମା ବି ସ୍କୁଲ ଯିବିନି।
ଏ ନାଇଁ ସାଙ୍ଗ, ନାଇଁ। ଆରେ ତୁ ଯଦି ସ୍କୁଲ ନ ଯିବୁ, ଏ ବୁଢା ସାଙ୍ଗଟାକୁ କିଏ ମଧ୍ୟାହ୍ନ ଭୋଜନ ଖାଇ ଆଣିବାକୁ ଦବ? ଆରେ ତୁ ସ୍କୁଲ ଯିବୁ ସାଙ୍ଗ, ଯା, ତୁ ସ୍କୁଲ ଯା ରେ ସାଙ୍ଗ।
ବାପା, ସରୋଜଟା ଏ ଘରୁ ଯିବା ପରେ ଏ ଘରଟା ଖାଲି କାଁ କାଁ ଲାଗୁଛି। ସାଙ୍ଗରେ ନୂଆ ବୋହୂଟା କୋଉଠି ରହିବ, କଣ ଯେ କରିବ, ମୁଁ କିଛି ବୁଝିପାରୁନି ବାପା। ମୁଁ ଯାଉଛି ବାପା।
ହେ ବିବେକ,
ଉଡ଼େଇ ଦେଲେ ବାପା। କାଠ ପଞ୍ଜୁରୀରେ ରାମ ନାମ ଜପୁଥିବା ଶୁଆଟାକୁ ନିଜ ହାତରେ ଉଡ଼େଇ ଦେଲେ।
ସବୁ ବୁଝୁଛି ଲୋ ମା। ସେ ଶୁଆଟା ଯଦି ରାମ ନାମ ଜପେକ୍ଷା ଅପେକ୍ଷା ଏ ଦସ୍ୟୁ ରତ୍ନାକର ପରି ମରା ମରା କହିଥାନ୍ତା, ତାହେଲେ ବି ଚଳିଥାନ୍ତା। ତା ନହେଲେ ମୋର କେଇ ପଦ କଥାରେ ସେ କଣ ଘର ଛାଡି ଚାଲି ଯାଇଥାନ୍ତା? ଆରେ ସେ ଚାଲିଗଲା ନିଜେ, ଆମ ସମସ୍ତଙ୍କୁ ମାରି ଦେଇ ଚାଲିଗଲା।
ବାପା, ବାପା, ବାପା,
ଆରେ କାହିଁକି ବାପା ବାପା ହଉଛୁ?
ବାପା, ମଝିଆ ଭାଇ,
ଆରେ କଣ ମଜା ଭାଇ ମଜା ଭାଇ ହଉଛୁ?
ମଝିଆ ଭାଇ ରେଶମା ଭାଉଜକୁ ମାରି ଦେଇଛେ।
ଏ ବିବେକ,
ସେ ଘରୁ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ କରି ନ ପାରି ନଈ ପଠାରେ ତାକୁ ମର୍ଡର କରିଛି ବାପା। ଆଉ ସେଇ କେସରେ ପୋଲିସ ଆରେଷ୍ଟ କରିଛି ବାପା, ଆରେଷ୍ଟ କରିଛି।
ଏ ସଂସ୍କାର, ଏ ବିବେକ, ଆରେ ସଂସ୍କାରଟା କଣ କହୁଛି ଶୁଣୁଛୁ? ଆରେ ମୋ ସରଟା କଣ ମଣିଷ ମାରିଛି? ଆରେ ତୁ ମିଛ କହୁଛୁ, ମିଛ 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 ମିଛ।
ଏକଥା ସତ ସତ ସତ। ତମ ପୁଅ ସେ ଝିଅକୁ ହାଙ୍କିକି ପୁରା ଛିନଛତ୍ର କରିଦେଇଛି। ହଁ ଶୁଣ, ଦେଖ, ଲାଶଟା ବର୍ତ୍ତମାନ ଦାଣ୍ଡ ମଝିରେ ପଡିଛି, ଯାଇକି ଦେଖ। ହଁ ଶୁଣ, ପଞ୍ଚାୟତ କମିଟି ବସି ନିଷ୍ପତ୍ତି ହେଇଛି, ତମକୁ ଜୋରିମାନା ଲକ୍ଷେ ଟଙ୍କା ଦବାକୁ ପଡିବ।
ସାନ୍ତେ,
ତା ନହେଲେ ଇଏ ହାଙ୍କିକି ପୁରା ନିଆଁ ପାଣି ସବୁ ବନ୍ଦ।
ଆମେ ମରିଯିବୁ ସାନ୍ତେ,
ଏତେ ଟଙ୍କା ଆମେ ଆଣିବୁ କୋଉଠି? 3 ଦିନ ହେଲା ଘରେ ଆମ ଚୁଲି ଜଳୁନି, ସେଥିରେ ପୁଣି ବେଡ଼ିଆ ପରେ କରୋନା ମାଡ଼। ମରିଯିବୁ ସାଥେ, ମରିଯିବୁ।
କାହିଁ କାହିଁ ତମେ ସେ ଆଦିତ୍ୟ ରାୟକୁ କହୁନା, ସିଏ ହାଙ୍କି ଦବ, ମାନେ ଟଙ୍କାଟା ଠିଆଣି ଦେଇଯିବ।
ସାନ୍ତେ।
ସାନ୍ତେ, ମୁଁ ଆପଣଙ୍କ ହାତ ଯୋଡୁଛି ସାନ୍ତେ, ଆମକୁ ଟିକେ ଦୟା କରନ୍ତୁ। ତା ନହେଲେ ଆମେ ମରିଯିବୁ ସାନ୍ତେ। ଆମକୁ ଟିକେ ଦୟା କରନ୍ତୁ ସାନ୍ତେ।
ହଁ ଶୁଣ, ମୁଁ ତମକୁ ଚେତାଇ ଦେଇକି ଯାଉଛି, ତମେ କିଛି ଦିନ ବଞ୍ଚିବାକୁ ଚାହୁଁଛ, ତାହେଲେ ସେ ଆଦିତ୍ୟ ରାୟ କଥାରେ ଭାସି ନ ଯାଇ ତମେ ସେ ଇଲେକ୍ସନରୁ ଓହରି ଆସ।
ତାମାନେ ଆଦିତ୍ୟ ରାୟ ଆଉ ଶାରଦା ମହାପାତ୍ରଙ୍କ ଅନୁପସ୍ଥିତିରେ ଏ ପଞ୍ଚାୟତ କମିଟି ଯାହା କହିବ ତାହା କଣ ମାନିବାକୁ ଆମେ ବାଧ୍ୟ?
ହଁ, ବାଧ୍ୟ।
ସାନ୍ତେ!
ତମକୁ ବି ଏ ପୁଅ, ତମକୁ ବି ସାବଧାନ କରିଦଉଛି ସଂସ୍କାର ବାବୁ। ନିଆଁରେ ହାତ ମାଇଲେ ଇଏ ହାତ ସିନା ଜଳିଯିବ, ହେଲେ ନିଆଁର କିଛି ହବନି।
କଣ ହେଇଛି ସାନ୍ତେ? କଥାଟା କାହିଁକି ଖୋଲିକି କହୁନାହାନ୍ତି?
ତମେ କଣ ଜାଣିନ? ତମେ କିଛି ଜାଣିନଥବ।
ସାନ୍ତେ,
ତମ ପୁଅ ନାନା ଭାଇର ଝିଅକୁ ହାଙ୍କୁଛନ୍ତି, ମାନେ ପ୍ରେମ କରୁଛନ୍ତି, ପ୍ରେମ ପ୍ରେମ ପ୍ରେମ।
ସାନ୍ତେ,
ସଂସ୍କାର,
ମୁଁ ଖବରଦାର କହିଦଉଛି, ଯଦି ତମେ ବଞ୍ଚିବାକୁ କିଛି ଦିନ ଚାହୁଁଛ ତାହେଲେ ମୋ କଥାରେ ଗଲେ ବଞ୍ଚିବ, ଆଉ ଯଦି ମୋ କଥାରେ ତମେ ମାନେ କେହି ନ ଯାଅ ତାହେଲେ ସମସ୍ତେ ମରିବ। ହଁ, ସମସ୍ତେ ମରିବ। ଚାଲରେ।
ଏ ସଂସ୍କାର
ବାବା।
ଆରେ ସାନ୍ତେ ଯାହା କହିଗଲେ ସେ କଥା କଣ ସତ?
ନାଇଁ ବାବା, ମାନେ
ଆରେ ମୁଁ ପୁରା ତତେ କଣ ପଚାରୁଛି? ଆରେ ସାନ୍ତେ ଯାହା କହିଗଲେ, ଆରେ ସେ କଥା କଣ ସତ?
ହଁ, ସତ।
ଇଏ କଣ କରୁଛନ୍ତି ବାପା? ଗୋଟେ ଏତେ ବଡ ପୁଅଟାକୁ ଆପଣ ହାତ ଉଠେଇ ମାଡ଼ ମାରୁଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସଂସ୍କାରକୁ ବୁଝେଇଦେବି, ବୁଝେଇଦେବି ମୁଁ।
ଭାଉଜ, ଥାଉ।
ଆରେ ମରିଯାଉ ସେ, ମରିଯାଉ ସେ। ଗୋଟାଏ ତ ମରିଛି, ଆରେ ଆଉ ଗୋଟାଏ ମରିଯାଉ, ମଶାଣି ପାଲଟି ଯାଉ ଏ ଘର।
ମୋ ଭଳି ପୁଅ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ଆରେ କୋଉ ମୁହଁ ନେଇ ଆଉ ଏ ଘରେ ବଞ୍ଚିବି? ବରଂ ଭଲ ହବ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି।
ସଂସ୍କାର!
ହଁ ଭାଉଜ, ହଁ। ଆଉ ସେଇଦିନ ଫେରିବି ଭାଉଜ, ଯୋଉଦିନ ମୋ ବାପାଙ୍କ ଆଖି ଅପରେସନ କରେଇ ପାରିବି, ଆଉ ଯୋଉଦିନ ମୋ ଭାଇକୁ ଜେଲରୁ ମୁକୁଳାଇ ପାରିବେ, ଆଉ ଯୋଉଦିନ ତମ ମାନଙ୍କ ମୁହଁରେ ହସ ଫୁଟେଇ ପାରିବି।
ନାଇଁ ରେ ପାଗଳା, ନାଇଁ ନାଇଁ ରେ ପାଗଳା, ତୁ ଏତେ ବଡ ନିଷ୍ପତ୍ତି ନେ ନା ରେ। ଆରେ ଲକ୍ଷ୍ମଣ ଭରତ ପରି ଭାଇକୁ ଛାଡି ଆରେ ମୁଁ କଣ ବଞ୍ଚି ପାରିବି?
କକେଇ, ତମେ ମତେ ଛାଡି ଯାଅନି କକେଇ।
ମୁନ୍ନା, କୁଆଡେ ଯିବୁ? ନା ନା ମୁନା, ନା।
ଏ ସଂସ୍କାର,
ଭାଉଜ,
ତମର ଏ ମାଟାକୁ ଅନ୍ଧୁଣୀ ସଜେଇ ତମେ ଏ ଘର ଛାଡ଼ି ଚାଲି ଯାଉନି। ତା ନହେଲେ ମୁଁ ମରିଯିବି।
ଭାଉଜ,
ମୁଁ ତମକୁ କଥା ଦଉଛି, ମୁଁ ସେ ନାନା ଭାଇ ପାଖକୁ ଯିବି, ତା ହାତ ଓଠ ଧରି ତାଙ୍କୁ ନେହୁରା ହେବି। ତାହେଲେ ତମେ ଏ ଘର ଛାଡ଼ି ଚାଲି ଯାଅନି, ଚାଲି ଯାଅନି ତମେ।
ନାଇଁ ଭାଉଜ, ନା। ଯାଉଛି ଭାଉଜ, ଯାଉଛି ବାପା, ଯାଉଛି। ଗଲାବେଳେ ଗୋଟେ ହତଭାଗାର ଗୋଟେ ଛୋଟିଆ ଅନୁରୋଧ ରଖିବ ବାପା।
ଏ ସଂସ୍କାର।
କକେଇ, କକେଇ, କକେଇ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ। ପ୍ରୀତାରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ। ପ୍ରୀତାରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ। ପ୍ରୀତାରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ନିଅ ବାପା, ନିଅ। ଇଏ ପରା ତମ ଶାସନର ବେତ,
ଏ ସଂସ୍କାର
ଆଉ ମୋ ଭୁଲର ପ୍ରାୟଶ୍ଚିତ ମଧ୍ୟ ଏ ବେତ।
ରେ,
ଏଇ ବେତରେ ବାପା ପିଟି ପିଟି ମତେ ଘରୁ ବାହାର କରିଦିଅ।
ଆରେ ମୁଁ ପାରିବିନି,
ନିଅ ବାପା, ନିଅ।
ମୁଁ ପାରିବିନି ରେ ସଂସ୍କାର, ପାରିବିନି।
ଧର ବାପା, ଏ ବେତକୁ ଧର। ତମକୁ ତମ ସଂସ୍କାର।
ସରିଗଲା ଖେଳ ଏଠି ରଙ୍ଗ ଅଭିନୟ, ଲୁହକୁ ସାଜିଲା ସିଏ କରି ସେ ବିଜୟ। ସରିଗଲା ଖେଳ ରଙ୍ଗ ଅଭିନୟ, ଲୁହକୁ ନିଜର କରି ହେଲା ସେ ତପର। ଜୀବନର ସୁଖ ଦେଲା ସେ ଅଜାଡ଼ି, ଲୁହକୁ ସାଜିଲା ଲହୁର ଭିକାରୀ। ଜୀବନକୁ ସିଏ ସାଜିଲା ଅଜାଡ଼ି, ଲହୁକୁ ସାଜିଲା ଲୁହର ଭିକାରୀ। ଜୀବନର ଏ ପଣ, ଜୀବନର ଏ ପଣ, ଭଙ୍ଗା ଘର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ସପନ ମୋର ଅଧା ରହିଗଲା, ସପନ ମୋର।
ବୋଉ, ବାପା, ତମେ ମୋର ଗୋଟିଏ କଥା ରଖିବ।
ହଁ ମୁନା, କଣ କହୁନୁ କହ।
ତମେ ଆଗ ମୋ ମୁଣ୍ଡ ଛୁଅଁ।
ଆରେ ଏ ଧନ, ତୁ ଏମିତି କଣ କହିବୁ ଯେ ଆମେ ତୋ ମୁଣ୍ଡରେ ଛୁଇଁବୁ?
ମୁଁ କହୁଛି ପରା, ତମେ ମୋ ମୁଣ୍ଡ ଛୁଅଁ।
ଠିକ ଅଛି। ହେଲେ ବାବା।
ତୋ ମୁଣ୍ଡ ଛୁଉଁଛି, କଣ କହିବୁ ରେ ବାପା, କହ।
ତମେ ମାନେ ଘରର ମଙ୍ଗଳ ପାଇଁ ମତେ ଯୋଗୀ କରିଦିଅ।
ଆରେ ଏ ଧନ, ଆମେ ପାରିବୁନି, ପାରିବୁନି ଆମେ। ଏତେ ବଡ଼ କାମ ଆମେ କରିପାରିବୁନି, ପାରିବୁନି ଆମେ।
ତମେ ନିୟମ କରିଛ, ତମ ନିୟମକୁ ତମେ ମାନିବାକୁ ପଡିବ।
ଆରେ ମୁନା, ମୁଁ ନିୟମ କରିଛି। ମୁଁ ଆଜି ତତେ ମୋ ନିଜ ହାତରେ ମୁଁ ତତେ ଆଜି ଯୋଗୀ ସଜେଇ ଦେବି। ତୁ ଏଇଠି ଥା, ତୁ ଏଇଠି ଥା, ଥା ଏଇଠି।
ଭଜୁକି ନାରାୟଣ ନାମରେ କୁମର, ବୋଲୁକି ନାରାୟଣ ନାମ। ଭଜି ନ ପାରି କୁଳ ଚନ୍ଦ୍ରମରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ସେହି କାଳ ଯମ ବଳ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ବୋଉ, ମୋ ଯୋଗୀ ଜୀବନ ପ୍ରଥମ ଭିକ୍ଷା ତୁ ଦବୁନି?
ଆରେ ମୁନା, ତୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ତୋ ମା ଆଜି ତୋତେ ନିଶ୍ଚୟ ଦବ, ଦବ ତୋତେ ଆଜି।
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। କେ କାନ୍ଦିବ ଧନ ଦଶରେ କୁମର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାର।
ଏ ଯୋଗୀ ପୁଅ, ଆରେ ବୁଢା ସାଙ୍ଗ ଠାରୁ ଭିକ ନବୁନି। ଆରେ ଆ, ଆରେ ବୁଢା ସାଙ୍ଗ ଠାରୁ ଭିକ ନେଇଯା।
ଭଜୁ କି ରାମ ନାମରେ କୁମର, ବୋଲୁ କି ରାମ ନାମ, ଭଜି ନ ପାଇଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାର।
ଭଜୁକିନା ରାମ ନାମରେ କୁମର, ବୋଲୁକିନା ରାମ ନାମ, ଭଜି ନ ପାରିଲେ କୂଳ ଚକ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ସେ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।